ମୁଁ ମନୋଜ କୁମାର ମିଶ୍ର, Senior Advocate, President of the Odisha High Court Bar Association.
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ?
ଆମେ ଓକିଲମାନେ ସବୁବେଳେ ଟେନସନ୍ରେ ଥାଉ, କାରଣ ଆମର ପ୍ରାକ୍ଟିସ୍ ହେଲା ରେଜଲ୍ଟ ଓରିଏଣ୍ଟେଡ଼ ପ୍ରାକ୍ଟିସ୍। ତେଣୁ ଆମେ ନୂଆ ବଡ଼ି ଆସିଲା ପରେ ଆମେ ଚିନ୍ତା କଲୁ, ଆମେ କିଛି ଗୋଟେ ଅଲଗା କରିବା, ଯାହାଫଳରେ ଲୟରମାନଙ୍କର ଟେନସନ୍ ଟିକେ କମ୍ ହେବ ଏବଂ ଇନୋଭେଟିଭ୍ ବି ହେବ। ତେଣୁ ଆମେ ପ୍ରଥମେ ୟଙ୍ଗ ପିଲା, 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କହିଲୁ, ସେମାନଙ୍କ ଭିତରେ ଡିବେଟ୍ କମ୍ପିଟିସନ୍ ହେଲା। ବଢ଼ିଆ ଟପିକ୍, ଏକଦମ ଇନୋଭେଟିଭ୍ ଟପିକ୍ ଆମେ କରିଥିଲୁ, ଲ ରିଲେଟେଡ଼ ଟପିକ୍ କରିଥିଲୁ। ତ 10 ବର୍ଷ ଭିତରେ ଡିବେଟ୍ କମ୍ପିଟିସନ୍ ପ୍ରଥମେ ସକାଳେ ହେଲା। ତାପରେ ଆମ ଲୟରମାନଙ୍କ ଭିତରେ ବହୁତ ଭଲ ସିଙ୍ଗର ବି ଅଛନ୍ତି। ତ ସିଙ୍ଗର ଗୀତ ବୋଲିବାଟା ହେଉଛି ଟେନସନ୍ ରିଲିଭର। ତେଣୁ ଆମେ ସିଙ୍ଗିଂ କମ୍ପିଟିସନ୍ ଗୋଟେ କଲୁ। ତାପରେ ସିଙ୍ଗିଂ କମ୍ପିଟିସନ୍ ସରିଲା ପରେ ତାପରେ ଗୋଟେ ସେଲିବ୍ରିଟି କୁଇଜ୍ ପ୍ରୋଗ୍ରାମ୍ କଲୁ। ସେଲିବ୍ରିଟି କୁଇଜ୍ ଗୋଟେ ହେଲା। ସେ କୁଇଜ୍ରେ ଆମର ଜଜେସ୍ ଥିଲେ, ଜଜେସ୍ ମାନେ ଥିଲେ, ଆମ ସିନିୟର ଆଡ଼ଭୋକେଟ୍ ମାନେ ଥିଲେ ଏବଂ ଆମର ଅନ୍ୟ ସିନିୟର ୟଙ୍ଗ ଲୟର ବି ଥିଲେ। ସେ କୁଇଜ୍ ପ୍ରୋଗ୍ରାମ୍ ହେଲା। କୁଇଜ୍ ପ୍ରୋଗ୍ରାମ୍ ଜଣେ କୁଇଜ୍ ମାଷ୍ଟର ଆସିଥିଲେ। ବର୍ତ୍ତମାନ କୁଇଜ୍ ମାଷ୍ଟର ଆସିଥିଲେ। କୁଇଜ୍ ବିଭିନ୍ନ ସବଜେକ୍ଟରେ, ଇନଫର୍ମେଟିଭ୍ ସବଜେକ୍ଟରେ କରାହେଲା। ସର୍ବପ୍ରଥମେ ଆମେ ଆଗ ଆମର ପହଲଗାମର ଯେତେ ଭିକ୍ଟିମ୍ ଥିଲେ, ତାଙ୍କ ପ୍ରତି ଆମ ଶ୍ରଦ୍ଧାଞ୍ଜଳି ଆମେ ଦେଲୁ। ଆମେ ତାଙ୍କ ଫଟୋ ସବୁ ରଖିଛୁ, ଫଟୋରେ ତାଙ୍କ ସମସ୍ତଙ୍କ ଫଟୋ ଆଣିକି ରଖିଥିଲୁ ଏବଂ ସେଥିରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କଲୁ। ତାଙ୍କ ପାଇଁ ଆଗ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ସନ୍ଧ୍ୟାବେଳେ ତାଙ୍କ ପାଇଁ କ୍ୟାଣ୍ଡେଲ୍ କରି ତାକୁ ଇଏ ପାଇଁ କଲୁ, କ୍ୟାଣ୍ଡେଲ୍ ଜଳେଇକି ତାଙ୍କୁ ସମ୍ମାନ ଜଣେଇଲୁ। ଏବଂ ତାପରେ ଆମେ ଏଇସବୁ ପ୍ରୋଗ୍ରାମ ଗୁଡ଼ା କରୁଛୁ। ସନ୍ଧ୍ୟାବେଳେ ଏଇଟା ଖାଲି ଆମର ପିଲାମାନଙ୍କର ଏଇ ଯେଉଁ ଇଏ ଗୀତ, ଖାଲି ଗୀତ ପ୍ରୋଗ୍ରାମ ଗୋଟେ, ଖାଲି ପ୍ରୋଗ୍ରାମ ସନ୍ଧ୍ୟାବେଳେ ଗୋଟେ ଖାଲି ଗୀତ ପ୍ରୋଗ୍ରାମ ହେଇଛି। କିଛି ନାହିଁ, ବେସିକାଲି ପିଲାମାନଙ୍କର, ଲୟରମାନଙ୍କର ଟେନସନ୍ ରିଲିଫ୍ କରିବା ପାଇଁ। ତ ସେଇ ହିସାବରେ କିନ୍ତୁ ଦିନସାରା ପ୍ରୋଗ୍ରାମଟା ପୁରା ଫୁଲ୍ ଥିଲା। ଆଉ ସବୁ ଜଜେସ୍ ମାନେ ବି, ବହୁତ ଅଧିକାଂଶ ଜଜେସ୍ ମାନେ ବି ଆସିଥିଲେ। ସେମାନେ ଆସି ପାର୍ଟିସିପେଟ୍ କରିଥିଲେ, କୁଇଜ୍ ପ୍ରୋଗ୍ରାମ ପାର୍ଟିସିପେଟ୍ କରିଥିଲେ, ଡିବେଟ୍ କମ୍ପିଟିସନ୍ ପାର୍ଟିସିପେଟ୍ କରିଥିଲେ ଏବଂ ସିଙ୍ଗିଂ କମ୍ପିଟିସନ୍ରେ ବି ପାର୍ଟିସିପେଟ୍, ମାନେ ସେମାନେ ଜଜ୍ ବସିକି ସେମାନେ ଅନଲୁକର ଥିଲେ, କିନ୍ତୁ କୁଇଜ୍ ପ୍ରୋଗ୍ରାମରେ ସେମାନେ ନିଜେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ବି ରନର୍ସ ଅପ୍ ହେଲେ ଦୁଇ ଜଣ। ଆମ ଗୋଟେ ଟିମ୍ ଆମର ଜିତିଲା, ଲୟର ଟିମ୍, କିନ୍ତୁ ସେମାନେ ରନର୍ସ ଅପ୍ ହେଲେ ମାନେ ଦୁଇ ଜଣ।
Interaction between bar and bench ଭଲ ହଉ। ଆଜି ବହୁତ ଜଜେସ୍ ଆସିଥିଲେ, ଆମର ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ ଲୟରଙ୍କ ସହିତ, ଯେଉଁଥିପାଇଁ ଆମର ଭଲ ଆଜି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, ଯେଉଁ ରିଲେସନସିପ୍ ବିଟୱିନ୍ ବାର୍ ଆଣ୍ଡ ବେଞ୍ଚଟା କେମିତି ଇମ୍ପ୍ରୁଭ୍ କରିବ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ସବୁଠୁ ଆପେକ୍ସ ବଡି, ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଯେ ବାର୍ ଆଣ୍ଡ ବେଞ୍ଚର ସମ୍ପର୍କଟା କେମିତି ଭଲ ରହିବ, ସୋ that administration of ଜଷ୍ଟିସ୍ଟା ଭଲ ହେବ। ଆପଣଙ୍କର ଯଦି ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ଭଲ ନ ହେବ, ଯେଉଁଥିରେ ସେଇଟା ଆପଣଙ୍କର ଜୁଡ଼ିସିଆରୀ ଆଉ ଆଡ଼ଭୋକେଟ୍ସ ମାନେ ଗୋ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଯଦି ଜୁଡ଼ିସିଆରୀ କେଉଁଠି ଲ୍ୟାକ୍ କରିବ, ସେଇଠି ତାଙ୍କୁ ଆଡ଼ଭୋକେଟ୍ସ ମାନେ ତାଙ୍କୁ ସପୋର୍ଟ ଦେବା ଦରକାର। ଆଣ୍ଡ ଆମେ ଗୋଟେ two sides of a same coin ଆପଣ କହିପାରିବେ। We are basically officers of the court, so judiciary ଆମ ବିନା ରହିପାରିବନି କି ଆମେ ତା ବିନା ରହିପାରିବୁନି। For better administration of justice, rule of law ଯେମିତି ରହୁ, ସେଥିପାଇଁ ଏଇ ଇଣ୍ଟରାକ୍ସନ୍ ହେବା ଦରକାର ନିହାତି ସବୁ ଜାଗାରେ। ସୋ ଆଜି ଆମର ସାଟର୍ଡେ ଦିନ କୋର୍ଟ ବନ୍ଦ ଅଛି, ସୋ ଆମେ ଭାବିଲୁ ଏଇ ଇଣ୍ଟରାକ୍ସନ୍ଟା ହଉ, ଆଉ ବହୁତ ଭଲରେ ଇଣ୍ଟରାକ୍ସନ୍ ହେଲା। ଆଉ ଆମର ଏତେ ଷ୍ଟ୍ରେସ୍ ଲାଇଫ୍ରେ ଆମେ ଆଜି ସଙ୍ଗ କମ୍ପିଟିସନ୍ ଫେସ୍ କଲୁ, ଡିବେଟ୍ ଫେସ୍ କଲୁ, ସମଥିଙ୍ଗ ଡିଫରେଣ୍ଟ କଲୁ ଆମର ନର୍ମାଲ୍ ଲାଇଫ୍ରୁ। ତ ଭଲ ଲାଗିଲା ସମସ୍ତଙ୍କୁ, ସବୁ ଆଡ଼ଭୋକେଟ୍ସ ମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ସକାଳୁ ଆଜି ପ୍ରୋଗ୍ରାମ୍ ଚାଲି ରହିଛି। ଆଉ ଏଇଟା ହେଲା ଲାଷ୍ଟ ପ୍ରୋଗ୍ରାମ୍। ବହୁତ ବଡ଼ ଆକାରରେ ଏଇଟା ଅର୍ଗାନାଇଜ୍ ହେଉଛି। କାଲକାଟାରୁ ବ୍ୟାଣ୍ଡ ଆସିଛନ୍ତି ପରଫର୍ମ କରିବା ପାଇଁ। ସୋ ଏସବୁ ଜିନିଷ ହେଲା ଆମର ଗୋଟେ ଏକ୍ସପୋଜର୍ ହଉ ଆଉଟସାଇଡ଼୍, ଆମର ଆଡ଼ଭୋକେଟ୍ସ ମାନଙ୍କର ଗୋଟେ ଏକ୍ସପୋଜର୍ ହଉ ଆଉଟସାଇଡ଼୍ ୱାର୍ଲଡ଼କୁ, ଯେ ଆମର ପ୍ରଫେସନାଲ୍ ଲାଇଫ୍ ବିୟଣ୍ଡ ବି ଆଉ କିଛି ଲାଇଫ୍ ଅଛି, ଯେଉଁଟା ଆମେ ବେଳେବେଳେ ଜାଣିପାରୁନୁ, ଯେଉଁଥିପାଇଁ ଆମେ ବହୁତ ଷ୍ଟ୍ରେସ୍ରେ ରହୁଛୁ ଆଉ ଷ୍ଟ୍ରେସ୍ ରିଲେଟେଡ୍ ଡିଜିଜ୍ ବି ଆମକୁ ବହୁତ ହେଉଛି। ତ ଏଇ ଷ୍ଟ୍ରେସ୍ ବଷ୍ଟର ପାଇଁ ଏସବୁ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ବୋଧେ ପ୍ରଥମ ଥର ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ ସେ ଏମିତି ବହୁତ ଗୋଟେ ଡିଫରେଣ୍ଟ ୱେକୁ ଯାଇକି ଗୋଟେ ପ୍ରୋଗ୍ରାମ୍ କରୁଛି, ଯେଉଁ ଭାବରେ ଆପଣଙ୍କର ବାର୍ ଆଣ୍ଡ ବେଞ୍ଚର ସମ୍ପର୍କ ଇମ୍ପ୍ରୁଭ୍ କରିବ। ଆଉ ସବୁ କ୍ଷେତ୍ରରେ, ଫର୍ ଏକ୍ଜାମ୍ପଲ୍, କୁଇଜ୍ କମ୍ପିଟିସନରେ ଆଜି ବହୁତ judges and senior advocate participate କଲେ and they were front to front, and ବହୁତ ଭଲ ଲାଗିଲା, ଗୋଟେ ଇଣ୍ଟରାକ୍ସନ୍ ହେଲା ବିୟଣ୍ଡ ଦ କୋର୍ଟ ୱାର୍କ। କୋର୍ଟରେ ତ ସବୁବେଳେ ସମସ୍ତଙ୍କ ସହ ଦେଖା ହେଉଛି, but that is a different perspective। ଏଇଠି ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭରେ ଆମେ କାମ କଲୁ ଆଜି କି ଆମେ ମିଶି ପାଇଲୁ। ସୋ ଏଇ ପର୍ସପେକ୍ଟିଭଟାକୁ ନେଇକି ଆମେ ଯେତେବେଳେ ପୁଣି ଆମେ ରିଜଏନ୍ କରିବୁ ଆମ କାମରେ, ଆମର ଗୋଟେ ଡିଫରେଣ୍ଟ ଆଉଟଲୁକ୍ ରହିବ ତାଙ୍କ ପ୍ରତି, ଆଉ ତାଙ୍କର ବି ଆମ ପ୍ରତି ଗୋଟେ ଆଉଟଲୁକ୍ ରହିବ। ଫର୍ ଏକ୍ଜାମ୍ପଲ୍, ଆଜି ଜୁନିୟର ଲୟର ଯେଉଁମାନେ ଡିବେଟ୍ରେ ଜିତିଲେ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ତାଙ୍କୁ ଆଜି ଗୋଟେ ବିୟଣ୍ଡ କୋର୍ଟ ରୁମ୍ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ହେଲା ଜଜେସ୍ ମାନଙ୍କ ସହିତ। ଜଜେସ୍ ମାନେ ତାଙ୍କୁ କ୍ୱେଶ୍ଚନ୍ ପଚାରିଲେ, ସେମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଲେ। ସୋ ଏଇ ଯେଉଁ ଇଣ୍ଟରାକ୍ସନ୍ଟା ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ପାଇଁ ଭଲ, ଆଣ୍ଡ ସେଇ ୟଙ୍ଗ ପିଲା ପାଇଁ ତାର କ୍ୟାରିୟର ଡେଭଲପମେଣ୍ଟ ପାଇଁ, ତା ନିଜର ଲୟରିଂ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ବି ବହୁତ ଯୋଗ୍ୟପୂର୍ଣ୍ଣ କାମ କରିଥିବ। ତ ଆମେ ଭାବିଲୁ ଯେ ଏଇ ପ୍ରକାର ବହୁତ ଆଗକୁ ଆମେ ପ୍ରୋଗ୍ରାମ୍ ଆହୁରି ରଖିଛୁ। ଆମେ ଆହୁରି ଇଣ୍ଟରାକ୍ସନ୍ କେମିତି ହେବ ବାର ଆଣ୍ଡ ବେଞ୍ଚ ଭିତରେ, ଲ ଲେକ୍ଚର୍ସ ଆରମ୍ଭ କରିବୁ ଆମେ, ଯେଉଁଟା ଲ ଲେକ୍ଚର୍ସ ବନ୍ଦ ହେଇଯାଇଛି, ଆମେ ଲ ଲେକ୍ଚର୍ସ ଆରମ୍ଭ କରିବୁ। ଯେଉଁ ସବୁବେଳେ କିଛି ନା କିଛି ଯେଉଁ ଆପଣଙ୍କର ପ୍ରତିଦିନ ଯେଉଁ ଆକ୍ଟିଭିଟିଜ୍ ହେଉଛି, ଯେଉଁମାନେ ଯେଉଁ ପ୍ରକାର ଆମର ଏଇଠି ଲଟା ସବୁବେଳେ ଆଗରେ ରହୁଛି ସୋସାଇଟିରେ, ଆମେ ସେଇଟାକୁ କେମିତି ପ୍ରୋଟେକ୍ଟ କରିପାରିବୁ ଲଟାକୁ। ଆଉ ଏବେ ଯେଉଁ ପେହେଲଗାଁରେ ଆଟାକ୍ ହେଲା, ତା ପାଇଁ ବି ଆମେ ଆଜି ସକାଳେ ବି ଆମେ କଣ୍ଡୋଲେନ୍ସ ମିଟିଂ କରିଥିଲୁ। ପୁଣି ଏବେ କ୍ୟାଣ୍ଡେଲ୍, ଗୋଟେ ଛୋଟିଆ କ୍ୟାଣ୍ଡେଲ୍ ମ୍ୟାଚ୍ କଲୁ ଆଣ୍ଡ କ୍ୟାଣ୍ଡେଲ୍ ଲାଇଟ୍ କରିକି ଆମେ କଣ୍ଡୋଲେନ୍ସ ଜଣେଇଲୁ। ଆମେ ଜଣେଇଲୁ ଯେ ଲୟର୍ସ କମ୍ୟୁନିଟି ଏଇ ଆଟାକ୍ର ଘୋର ବିରୋଧୀ ଆଉ ଟେରରିଷ୍ଟମାନଙ୍କୁ କେଉଁ ଭାବରେ ବି ଆମେ କେବେ ହେଲେ କୌଣସି ପ୍ରକାର ଆମେ ତାଙ୍କୁ ଡିଫେଣ୍ଡ ବି କରିବୁ ନାହିଁ କୋର୍ଟ ଅଫ୍ ଲରେ। ଯଦି ସେ ଗୋଟେ ଟେରରିଷ୍ଟ, ଆଜିଠୁ ନିର୍ମାଣ ହୋଇଛି ଯେ କେବେ ବି ଆମେ ତାଙ୍କୁ ଡିଫେଣ୍ଡ କରିବୁନି କୋର୍ଟ ଅଫ୍ ଲରେ। କସାବ ହେଇଯାଇଥିଲା ଥରେ ଡିଫେଣ୍ଡ, କିନ୍ତୁ ଏପରେ ଏହି ପ୍ରକାର ମାନେ ଯେଉଁମାନେ ହାର୍ଡ଼କୋର୍ ଟେରରିଷ୍ଟ, ଯେଉଁମାନେ ନିଜ ରିଲିଜନ୍ ପଚାରିକି ଲୋକଙ୍କୁ ମାରୁଛନ୍ତି, ତାଙ୍କ ପ୍ରତି କେହି ଆଟଲିଷ୍ଟ ମୁଁ ଭାବୁଛି, ମୁଁ ବି ସମସ୍ତଙ୍କୁ ଇଏ କରୁଛି, ଯଦି ବି ସେମାନେ କେବେ ଆରେଷ୍ଟେଡ଼ ହେଲେ ତାଙ୍କ ପାଇଁ କେହି ଯେମିତି ଇଣ୍ଡିଆରୁ କୌଣସି ଲୟର ନ ଠିଆ ହୁଅନ୍ତୁ। They should go defendeless, because ସେମାନେ ଗୋଟେ ଡିଫେଣ୍ଡଲେସ୍ ଗୋଟେ ଭିକ୍ଟିମ୍କୁ ମାରିଥିଲେ ସେମାନେ ରିଲିଜନ୍ ବେସିସ୍ରେ। ତ ଏସବୁ ଆକ୍ଟିଭିଟିଜ୍ ଆମର ହେଇଥିଲା ଆଉ ଆଗକୁ ବି ଆମର ବହୁତ କିଛି ଆକ୍ଟିଭିଟିଜ୍ ହେବ। Thank you.
Siddharth Das, advocate. ଏବେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହେଇଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରୁ।
ଆମେ ଶୁଣିଲେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଗୋଟେ ଗେଟ୍ ଟୁଗେଦର କରାଯାଇଛି ପ୍ରୋଗ୍ରାମଟି, ତା ବିଷୟରେ ଟିକେ।
ଆମେ ଜିତିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରୋଗ୍ରାମଟା ଆମର ହାଇକୋର୍ଟ ବାର ଆସୋସିଏସନରେ କଲଚରାଲ ଫେଷ୍ଟଟା ଆମେ କରିଛୁ। କ'ଣ ଏଇଟା ଆମେ ବାର୍ ଆଉ ବେଞ୍ଚ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଆଣିବା ପାଇଁ, ଫେଲୋ ଫିଲିଂ ରଖିବା ପାଇଁ ଆମେ ସକାଳୁ କିଛି ପ୍ରୋଗ୍ରାମ ରଖିଥିଲୁ। ସେଇ ପ୍ରୋଗ୍ରାମରେ କିଛି ହାଇକୋର୍ଟର ଅନରେବୁଲ୍ ଜଜ୍ ମାନେ ଆସିକି ଉଦ୍ଘାଟନ କରିଥିଲେ। ତାପରେ ଆମର କୁଇଜ୍ ତାପରେ ଆମର ଡିବେଟ୍ କମ୍ପିଟିସନ୍ ହେଇଥିଲା। ଡିବେଟ୍ କମ୍ପିଟିସନ୍ରେ ପ୍ରାଇଜ୍ ରଖାଯାଇଥିଲା, 7,000 ଟଙ୍କା ପ୍ରାଇଜ୍ ରଖାଯାଇଥିଲା ଏବଂ ଆଉ ଅନ୍ୟାନ୍ୟ ବହି ବି ରଖାଯାଇଥିଲା ଦିଆଯିବା ପାଇଁ। ତାପରେ ଗୀତ ପାଇଁ ବି ଆମର କମ୍ପିଟିସନ୍ ହେଇଥିଲା, ସେଥିରେ ବହୁତ ପାର୍ଟିସିପେଣ୍ଟ କରିଥିଲେ, ଝିଅମାନେ ବି ଆସିଥିଲେ। ତାପରେ କୁଇଜ୍ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ଯେଉଁଟାକି କୁଇଜ୍ ପ୍ରୋଗ୍ରାମରେ ଜଜ୍ ଆଉ ସିନିୟର ଆଡ଼ଭୋକେଟ୍ ଏମାନେ ମିଶିଥିଲେ। ଜଣେ ପ୍ରଫେସନାଲ୍ କୁଇଜ୍ ଯିଏକି ହ୍ୟାଣ୍ଡେଲ୍ କରନ୍ତି, ଫ୍ରେଡରିକ୍ ରାଇଟ୍, ତାଙ୍କର ଜଣେ ଷ୍ଟୁଡେଣ୍ଟ ଆସିକି ଏଇଟାକୁ ଅର୍ଗାନାଇଜ୍ କରିଥିଲେ। ବହୁତ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରିଥିଲେ, ଡିଜିଟାଲି କୋଶ୍ଚିନ୍ ସବୁ ପଚାରିକି। ସେଇଟା ସରିଲା ପରେ ତାପରେ ବର୍ତ୍ତମାନ କବିରା ଗ୍ରୁପ୍ ବୋଲି ଗୋଟେ ବ୍ୟାଣ୍ଡ, ଯିଏକି କଲିକତାର, ସେ ବର୍ତ୍ତମାନ ପ୍ଲେ କରିବେ। ଆଉ ଏଇ ଯେଉଁ ପ୍ରୋଗ୍ରାମଟା କରାହେଇଛି, ଏଥିରେ ବହୁତ ପ୍ରକାର ଲୋକ ସ୍ପନ୍ସର ବି କରିଛନ୍ତି। ଏଠି ଅଡ଼ି ବାଲା ସ୍ପନ୍ସର କରିଛନ୍ତି, OSL ବାଲା ସ୍ପନ୍ସର କରିଛନ୍ତି, ଜେଡ୍ ବିଲ୍ଡର। ତ ସମସ୍ତେ ବି ଇଚ୍ଛୁକ ଯେ ଏ ପ୍ରୋଗ୍ରାମଟା ଆହୁରି ଆଗକୁ ଭଲ ହେଉ। ଆମେ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଓଡ଼ିଶା ହାଇକୋର୍ଟ ହିସାବରେ ଏଇ ଯେତେବେଳେ ପ୍ରୋଗ୍ରାମ ହେବ, ଆହୁରି ବଡ଼ ଆକାରରେ ହେବ। ଆପଣମାନଙ୍କୁ ଧନ୍ୟବାଦ। ଆପଣ ନିଶ୍ଚୟ ରହିବେ, ପ୍ରୋଗ୍ରାମ ଦେଖିକି ଏନ୍ଜୟ କରିକି ଯିବେ।
ସାର୍, ଓଡ଼ିଶାରୁ 26 ଜଣ ମରିଛନ୍ତି, ତାଙ୍କ ପାଇଁ ଓକିଲ
ଆମେ ସେଇ ବିଷୟରେ ଯେତେବେଳେ ଓଡ଼ିଶାରୁ ଘଟଣା ଘଟିଲା, ଆମେ ତା ପାଇଁ ଯେତେବେଳେ ସକାଳେ ମାନ୍ୟବର ଜଜ୍ ଆସି ଉଦ୍ଘାଟନ କଲେ, ସେତେବେଳେ ଆମେ ତାଙ୍କୁ କଣ୍ଡେମ୍ କରିକିନା 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ସନ୍ଧ୍ୟାବେଳେ ବି ଆଉ ଥରେ ସେଥିପାଇଁ ଆମେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲରେ ପୁଷ୍ପମାଳ ଦେଇକିନା ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନ ଡାକିଥିଲୁ। ତେଣୁକରି ଆମେ ସେଇ ହିସାବରେ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, ତାପରେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କଲୁ।
ଆଜି ବାର୍ ଆସୋସିଏସନର କାର୍ଯ୍ୟକ୍ରମ ରହିଥିଲା, ଗୋଟେ ଗେଟ୍ ଟୁଗେଦର ରହିଛି କଟକ କ୍ଲବରେ। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଏଣ୍ଟାୟାର ବାର୍ ଆସୋସିଏସନର ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ରେସ୍ପେକ୍ଟେଡ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେସନ୍ସ ଦେବା ପାଇଁ ଚାହେଁ। ଏବଂ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି କରାଯାଇଛି, ଆପଣ ବି ନିଜେ ଅନୁଭବ କରିପାରୁଥିବେ। କଟକ ସହରର ପରିଚୟ ହେଉଛି ଭାଇଚାରା ଏବଂ ଆମର ହାଇକୋର୍ଟର ଗାଥା ଅନେକ ରହିଛି, ଅନରେବଲ୍ ହାଇକୋର୍ଟର ଗାଥା ଅନେକ ରହିଛି। ତ ଆଜି ସମସ୍ତେ ସେଇ ଭାଇଚାରାକୁ ଆଜି ଆମେ କହିପାରିବା କି ଆମେ ଗୋଟେ ଭାଇଚାରାର ଝଲକ ଦେଖିବା ପାଇଁ ପାଉଛେ କଟକ କ୍ଲବରେ। ବହୁତ ବହୁତ ଧନ୍ୟବାଦ।
ଏଇନା ପରିଚୟ ଦେବେ।
ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିବା ସମସ୍ତେ ହେଉଛନ୍ତି ଇଲେକ୍ଟ୍ରିକ୍ ବଡ଼ି ଓଡ଼ିଶା ହାଇକୋର୍ଟର ସୁମନ୍ତ ସ୍ୱାଇଁ, ଜିତୁ ବାବୁ, ଆଶିଷ ବାବୁ, ତାପରେ ଆମର ସୁରେନ୍ଦ୍ର ବାବୁ, ସୌଭାଗ୍ୟ ବାବୁ, ଆଉ ରହିଲେ କ'ଣ ରଞ୍ଜନ ବାବୁ, ସତ୍ୟ ବାବୁ, ଅଭିଷେକ ବାବୁ, ତେଣୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍। ଆମେ ଏଇ 9 ଜଣ ଇଲେକ୍ଟ୍ରିକାଲ ବଡ଼ି ଓଡ଼ିଶା ହାଇକୋର୍ଟର। ତ ନିଶ୍ଚିନ୍ତ ରୂପେ ଆଜି ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ଓକିଲମାନଙ୍କ ଭିତରେ ସୁସମ୍ପର୍କ ଗଢ଼ିବା ପାଇଁ ତ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆମ ଦେଶରେ ଆତଙ୍କବାଦୀଙ୍କର ଯେଉଁ ପ୍ରକାର ବର୍ବର କାଣ୍ଡ, ସେଥିପାଇଁ ଆମେ ସମସ୍ତେ ବାର ବଡ଼ି ତ ସମସ୍ତ ଓକିଲମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ନୀରବ ପ୍ରାର୍ଥନା କରିଥିଲୁ। ଆଉ ତା ସହିତ ସବୁ ଆଡ଼ଭୋକେଟମାନଙ୍କ ଭିତରେ କୁଇଜ୍, ଡିବେଟ୍ ଆଉ ସଙ୍ଗ କମ୍ପିଟିସନ୍ ଚାଲିଥିଲା। ସମସ୍ତ ଜଜ୍ମାନେ ମଧ୍ୟ ଆସିଥିଲେ, ଅନେକ ଅତିଥି ଆସିଥିଲେ, ଅନେକ ସିନିୟର ଆଡ଼ଭୋକେଟ୍ ଆସିଥିଲେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କଲୁ, ଓଡ଼ିଶାର 30ଟି ଜିଲ୍ଲାରେ 30ଟି କୋର୍ଟ ଅଛି, ତନ୍ମଧ୍ୟରୁ ହାଇକୋର୍ଟ ହେଉଛି ଅନ୍ୟତମ। ହାଇକୋର୍ଟରେ ମୁଖ୍ୟ 30ଟା ଜିଲ୍ଲାର ଉପରେ ହାଇକୋର୍ଟ, 30ଟା କୋର୍ଟର କାମ ଆସେ ହାଇକୋର୍ଟକୁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ବର୍ତ୍ତମାନ କିଛି ଭଲ କାମ କରିବୁ, ହାଇକୋର୍ଟ ପାଇଁ କରିବୁ, ଓଡ଼ିଶାବାସୀଙ୍କ ପାଇଁ କରିବୁ, ସାଧାରଣ ନିରୀହ ଜନତାଙ୍କ ପାଇଁ କରିବୁ। ନିଶ୍ଚିନ୍ତ ଏଇଥିପାଇଁ ଆଜି ଏ ପ୍ରୋଗ୍ରାମଟି ହେଇଥିଲା। ତ ବର୍ତ୍ତମାନ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ କଟକ କ୍ଲବରେ ଏହାର ଭରପୁର ମଜା ଆଇନଜୀବୀମାନେ ନେଉଛନ୍ତି। ଆଉ ନିଶ୍ଚିନ୍ତ ରୂପେ ଏହା ଦେଖି ସମସ୍ତ ଓଡ଼ିଶାବାସୀ ତ ଖୁସି ବ୍ୟକ୍ତ କରିବା କଥା, ଆଉ ସମସ୍ତ ବାର୍ ମଧ୍ୟ ଏହାଠୁ ଦେଖି ଶିଖିବା କଥା। ତ ଓକିଲମାନଙ୍କ ଭାଇଚାରା କିପରି ଏକ, ଆଉ ଓକିଲମାନେ କିପରି ଏକତା ରଖି କାର୍ଯ୍ୟ କରନ୍ତି, ଆଉ ସମସ୍ତେ କିପରି ଗୋଟିଏ ଜାଗାରେ ଏକଜୁଟ ହେଇକିରି ଆତଙ୍କବାଦୀ ବିରୁଦ୍ଧରେ ହେଉ କି କୌଣସି କ୍ରିମିନାଲ ବିରୁଦ୍ଧରେ ହେଉ ଲଢ଼େଇ କରିପାରନ୍ତି, ତାହା ଆଜି ଏଠାରୁ ପ୍ରମାଣରୁ ଜଣାପଡ଼ିଲା।